ସାଙ୍ଗମାନେ ଦେଖିପାରୁଥିବେ, ମା ଚୁଟକିଙ୍କ ମୁଣ୍ଡ ଚିପି ଦେଉଛନ୍ତି ଆଉ ଚୁଟକିଙ୍କ ଦେହ ବହୁତ ଖରାପ ହେଇଯାଇଛି, ମାନେ ହଠାତ୍ ପୁରା ସିରିୟସ୍ ହେଇଯାଇଛି ତାଙ୍କ ଦେହ। ମୁଣ୍ଡ ବହୁତ ଜୋରେ ପେନ୍ ହେଉଛି ଆଉ ଦେହ ବି ଭଲ ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ କାଲିକା ବ୍ଲଗ୍ରେ ଦେଖିଥିଲେ ଆମେ ଘରକୁ ଆସିଯାଇଥିଲୁ। ଆଉ ଘରକୁ ଆସିଲା ପରେ ଆଜି ସକାଳୁ ସକାଳୁ ଉଠିଛୁ ଆଉ ଟାଇମ୍ ପାଖାପାଖି ହେଲାଣି କେତେଟା ଜାଣିଛନ୍ତି? 9:41 ହେଲାଣି। ଏତେ ଲେଟ୍ରେ ଉଠିଛୁ କାହିଁକିନା ଦେହ ଟୋଟାଲ୍ ଭଲ ନାହିଁ, ଗୋଡ଼ ହାତ ବଥା, ମୁଣ୍ଡ କାଲି ରାତି ସାରା ପେନ୍ ହେଇଛି। ଚୁଟକିଙ୍କ ଦେହ ଭଲ ନାହିଁ, ମୋ ଦେହ ଭଲ ନାହିଁ। ଆଉ ଏପଟେ ଦେଖିପାରୁଥିବେ, ଦେଖନ୍ତୁ, ସକାଳୁ ସକାଳୁ ଧୀରେ ଧୀରେ ପବନ ବଢ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ମୁଁ ବ୍ରସ୍ କରିକି ପଳେଇ ଆସିଲି। ଆଉ ଏପଟେ ଦେଖିପାରୁଥିବେ ଆମର ପୁରୀ ଗଜା, ଏପଟେ ଆମର ମିକ୍ସଚର୍, ଏପଟେ ଆମର ମିଠା, ଆଉ କ'ଣ ଖାଇବା, ଭୁଜା। ଏଠି ଆମର ଭୁଜା ସକାଳୁ ସକାଳୁ ଡବେ ଭୁଜା ଏକା ମୁଁ ଖାଇମି ଆଜି।
ଆଉ ଡାଲି ବସେଇ ଦେଇଛି, ପାମ୍ପଡ଼ କରିଦେବି। ଆଳୁ ଭଜା 100 ଟଙ୍କା। 100 ଟଙ୍କା।
ଆଳୁ ଦର କମିଛି।
କିଲୋ 40 ଟଙ୍କା, 30 ଟଙ୍କା ବିକୁଥିଲେ, ବେପାରୀ କରିଦେଲେ 40।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆମର ସୋୟାବିନ୍ ତରକାରୀ ବି ଆସିଗଲା ସକାଳୁ ସକାଳୁ ବାତ୍ୟା ଉପଲକ୍ଷେ। ତ ଏବେ ଆମେ ଖାଇଦେବା।
ସକାଳୁ ସକାଳୁ ବାତ୍ୟା ପାଇଁ ମା ସବୁ ରୋଷେଇ କରିସାରିଲେଣି।
ତ ଇଆଡ଼େ ପବନ ବି ଜୋର କରେଣ୍ଟ ପଳେଇବ।
ଲାଇନ୍ ପଳେଇବ ନା, କରେଣ୍ଟ
ତ ଜଲ୍ଦି ଜଲ୍ଦି ଆମେ ଖାଇଦେବା, ଖାଇସାରିକି ଦେଖାଉଛୁ। ଫ୍ରେଣ୍ଡସ୍, ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ଖାଇସାରିକି ଆମେ ଏପଟେ ରୁମ୍ରେ ବସିଛୁ, ଚୁଟକି ସେପଟେ ବସିଛନ୍ତି, ମୁଁ ଏଠି ବସିଛି। ଆଉ ଏପଟେ ଦେଖିପାରୁଥିବେ କେତେ ଜୋର ଥଣ୍ଡା ଥଣ୍ଡା ପବନ ଆସୁଛି, ବହୁତ ଜୋରେ ପବନ ହେଉଛି। ଏବେଠାରୁ ବି ଏତେ ଜୋରେ ପବନ ହେଲାଣି, ଆଉ କାଲି କ'ଣ ହେବ ଭାବନ୍ତୁ। ଏଠି ଚୁଟକି ବସିଛନ୍ତି, ଶୀତ କରୁଛି ତାଙ୍କୁ। ଆମେ ଏଠି ବସିଛୁ ଶୋଇ। ଫ୍ରେଣ୍ଡସ୍, ଚୁଟକି ତଳେ ଅଛନ୍ତି, ଏପଟେ ମୁଁ ଟିକେ ଉପରେ ଆସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଏଡ଼ିଟିଂ କରିବା ସମୟରେ ମୋର ଟିକେ ମନେ ପଡ଼ିଲା, ଇଚ୍ଛା ହେଉଛି ବାଣ ଫୁଟେଇବା ପାଇଁ। ତ ଏଥିପାଇଁ ଦେଖୁଥିବେ, ଏଇ ବାଣ କାହାର କାହାର ଫେଭରାଇଟ୍ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯେଉଁ ମାଚିସ୍ ଭଳିଆ ଯେଉଁ ଲଗେଇକି ଫକାଡ଼ନ୍ତି ଆଉ ଫୁଟେ, ଆଉ ରେଡ଼୍ ହ୍ୟାକର୍ ନାଁ ଅଛି, ରେଡ଼୍ ହ୍ୟାକର୍। ତ ଏଇ ବାଣ କାହାର କାହାର ଫେଭରାଇଟ୍ କମେଣ୍ଟ କରିବେ। ତା ସହିତ ରସୁଣ ବାଣ ବି ବହୁତ ସାରା ମୁଁ ଆଣିଛି। ତା ସହିତ ଯେଉଁଟା ସୁତୁଲିରେ ରୁହେ, ଟାଣିଲେ ଫାଟେ, ସେଟା ବି ଆଣିଛି। ତ ସବୁକିଛି ଫୁଟେଇବା, ହେଲେ ବାତ୍ୟା ସବୁକିଛି ବର୍ବାଦ କରିଦେଲା। କ'ଣ ଫୁଟେଇବା ଦେଖିବା, ଗୋଟେ ଫୁଟେଇବା, ଫୁଟୁଛି କି ନାହିଁ ଟ୍ରାଏ କରିବା। ଫ୍ରେଣ୍ଡ, ସେ ବାଣଟା ଟ୍ରାଏ କଲି, ହେଲେ ଜମା ବି ଫୁଟିଲାନି। ଆଉ ତା ପାଖରେ ମୋ ପାଖରେ ଅଛି ଏଇ ଯେଉଁ ସୂତା ବାଣଟା, ଦେଖିବା ଏଇଟା ଟ୍ରାଏ କରିବା, ଏଇଟା ଫୁଟୁଛି କି ନାହିଁ। ଆପଣମାନଙ୍କ ସାମ୍ନାରେ ଟ୍ରାଏ କରୁଛି କ୍ୟାମେରା। 1, 2, 3, ରେଡ଼ି। ଘୋର ବେଜିତ। ଆଉ ଥରେ ଟ୍ରାଏ କରିବା। 1, 2, 3, ରେଡ଼ି, ଷ୍ଟାର୍ଟ। ଭାଇ, ବହୁତ ଜୋରେ ବ୍ଲାଷ୍ଟ କଲା, ତା ସହିତ ହାତରେ ଛିଟକା ପଡ଼ୁଛି ଏଇ ବାଣ ଫୁଟିଲା ବେଳକୁ। ଏଇଟା ବହୁତ ଖରାପ ଲାଗିଲା ମୋତେ। ଯେତେବେଳେ ବି ଏଇ ବାଣ ଫୁଟେଇବେ, ଦେଖିଥିବେ ଆପଣଙ୍କର ହାତରେ ମାନେ ବାରୁଦ ଯେଉଁ ଛିଟକା, ସେଇଟା ବହୁତ ଜୋରେ ବାଜୁଛି, ଯାହାଫଳରେ କି ବହୁତ କଷ୍ଟ ହେଉଛି, ବହୁତ ଜୋରେ ବାଜୁଛି। ଫ୍ରେଣ୍ଡସ୍, ଦେଖୁଥିବେ ଆହୁରି କେତେ ସାରା ବାଣ ଅଛି, ଯେଉଁଟାକି କେମିତି ଫଟେଇବି ମୁଁ ଭାବୁଛି। ଫ୍ରେଣ୍ଡସ୍, ବହୁତ ବି ଲେଟ୍ ହେଇଗଲାଣି। ଏବେ ମୁଁ ତଳକୁ ଟିକେ ଯିବି, ତଳେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏପଟେ ଦେଖିପାରୁଥିବେ ମୋ ହାତରେ କି ବାଣ, ରସୁଣ ବାଣ। ଚାଲନ୍ତୁ ତଳକୁ ଯିବା, ଚୁଟକିକୁ ଗୋଟେ ପକେଇକି ଡରେଇବା, ଦେଖିବା ଚୁଟକି କେତେ ଡରୁଛନ୍ତି।
ଆଉ ଯାଉଛି।
କାମ ନାହିଁ, ଖାଲି କିଛି ଲୋ ନାହିଁ।
ହଁ ବାବୁ, ତଳ ଝରକାଟା ଖୋଲିଲେନି ଟିକେ।
ବାଣ ଫୁଟ
ଏତିକି କରିଦେବି।
ଏଇ କାକରା କ'ଣ ପାଇଁ?
ରାତିକି ଖାଇଦେବ।
ବାତ୍ୟା ପାଇଁ ଆଜି ସବୁ ଚାଲିଛି।
ଏ ଡାଲି ଫୁଟେଇ ଦଉ, ରହିଥା। କଣ କହୁଛୁ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେଠାରୁ କେତେ ଜୋରେ ପବନ ହେଲାଣି। ଆଉ ମୁଁ ଏପଟେ ଦେଖାଉଛି, ବହୁତ ଜୋରେ ପବନ ହେଉଛି। ଏପଟେ ଦେଖିପାରୁଥିବେ, ଆମେ ପବନରେ ମୁଁ ଆସିଗଲି ଚୁଲି ପାଖକୁ। ଏପଟେ ଦେଖିପାରୁଥିବେ ଚୁଲିରେ ଚୁଟକି କ'ଣ କରୁଛନ୍ତି, ଆମର ବାତ୍ୟା ସ୍ପେଶାଲ କାକରା ନା କ'ଣ? ତ ଏପଟେ ଚୁଟକି କାକରା ଛାଣୁଛନ୍ତି। ଆମର ସକାଳ ଖାଇବା କମ୍ପ୍ଲିଟ୍ ସରିଛି, ଏବେ ରାତି ଖାଇବା ପାଇଁ କାକରା ଚୁଟକି ରାନ୍ଧୁଛନ୍ତି।
ବିକାଳ ଯେହେତୁ ବର୍ଷା ହେବାର ଜୋର ସମ୍ଭାବନା ଅଛି, ତେଣୁ 12ଟା ବେଳୁ କାକରା ତିଆରି।
ହଁ, ହଁ।
ଫ୍ରେଣ୍ଡସ୍, ଏପଟେ ମୁଁ ଆସିକି ଚୁଲି କତିରେ ବସିଛି, ଏପର୍ଯ୍ୟନ୍ତ ବି ମୁଁ ଗାଧେଇନି। ଏପଟେ ଆମର କାକରା ଦେଖିପାରୁଥିବେ ଛଣା ହେଉଛି। ଦେଖିବା ଆଜି କାକରା କେତେ ଟେଷ୍ଟି ହେଉଛି। ଆଉ ଏପଟେ ଦେଖିପାରୁଥିବେ ଏଠି ଆମ ଚିକୁ ବି ଶୋଇଛି। ଚିକୁର ଏଇଟା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ।
ଆଉଛନ୍ତି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ପିଲା ଏଠି ଲୁଚିକି କ'ଣ କରୁଛି। ମତେ କାକରା ଗୋଟେ ଖାଇକି ଗଲା, ହେଲା କି ମୁଁ ଯେମିତି ଖାଉଛି କାକରା, ତାର ମନ ହେଲା ପୁଣି ଗୋଟେ କାକରା ଆସିକି ମାଗୁଛି ଲୁଚିକି।
ତମେ ବି ଖାଉଛ? ଭାତ ଖାବନି କି? ସେଟା ରାତି ପାଇଁ ହଉଛି ବା।
ଗୋଟେ ଦିଟା ଖାଇଦେନି, ଭଲ ଲାଗୁଛି। ପୁଣି ଦେଖିପାରୁଥିବେ ଆସିଗଲା ଆମର ଛଣେଇବା ପାଇଁ। ଆଉ ଏଠି ଦେଖିପାରୁଥିବେ ଆମର ଏତିକି ଛଣା ସରିଗଲାଣି। ଆଉ ପବନ ବହୁତ ଜୋରେ ହେଉଛି, ସେଥିପାଇଁ ତ ଯୋଉ ମୁଣିଟା। ଆଉ ଏଠି ଆମର ଶାବୁଳ ପନିକି ଥୋଇ ଦେଇଛୁ, ଯାହାଫଳରେ ଉଡ଼ି ପାରିବନି, ଚୁଟକିଙ୍କୁ ଉଡ଼େଇ ନବନି ବାତ୍ୟା। ଫ୍ରେଣ୍ଡସ୍ ଦେଖନ୍ତୁ, ହେଇ ପୁଣି ଥରେ ଆସିକି।
ହଁ, ତୁ ତ ଏଠି 10ଟା ଅଛି ଖାଇସାରିଲୁଣି।
ହଁ, ମୁଁ କୋଉଠି 10ଟା ଖାଇଲି ହେଇ।
ଧରି ପାରିବ ନେଇଯିବ।
ଧରିଦବ
ଧରିପାରିବୁନି?
ନା।
ନା।
ପାରିବୁନି?
ନା।
ନା।
ଭିତରେ ଜାଲଟା ଧରିଦେବୁ।
ନା ତ ଏଇ ସାଇଡ ରହିକି ଧରିଦେବ।
ନା, ସେଇଠି ରହିକି ଧରେ।
ଧରିଦେବୁ।
କାଇଁ ଧରି ପାରୁନି, କହିଲା ଏଇଠି ନବ।
ଧର।
କୁକୁର ସିଏ ଦି ଜଣ ଦୌଡ଼ିଲେ, ମାନେ ଦି ଜଣଙ୍କର ମିଶନ ସକ୍ସେସ୍ ହେଇଗଲା।
କୁହ।
ନେ ଆଉ ଗୋଟେ ନେ ପୁଅ।
ଏଇ ଗରମ ଗରମ ଯଦି ଖାଇଦବ ସବୁ ଦେମି। ଖାଇଦବ?
ଧରିବ ତ ହାତ ଭାଙ୍ଗିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏତେ ଗୁଡ଼ିଏ ଛଣା ସରିଲାଣି, ଆହୁରି ଏତିକି ବାକି ଅଛି।
ମୋ ମୋବାଇଲ।
ଆଉ ସେପଟେ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି ବାବା। ଫୋନ୍ରେ ବି ଚାର୍ଜ ନାହିଁ, ମୁଁ ଟିକେ ଯାଉଛି ଚାର୍ଜ ଲଗେଇଦେବା ପାଇଁ।
ମୋ ଫୋନଟା ବି ନେଇଯାଅ।
ଦିଅ, ଯଦି କେତେବେଳେ ପଳେଇବ କରେଣ୍ଟ ସଇଲା, ଆଉ ଭିଡ଼ିଓ ପୋଷ୍ଟ ହେଇପାରିବନି, କରିହେବନି। ତ ଯାଉଛି ମୁଁ ଚାର୍ଜ ଲଗେଇ ଦେଉଛି। ତ ଚୁଟକି ଏଠି ଚୁଲି କତିରେ ରାନ୍ଧୁଥାନ୍ତୁ, ମୁଁ ଆସେ। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 7ଟା। ସରି, ମୁଁ ବ୍ଲଗ୍ ମାରିପାରିନଥିଲି, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ବହୁତ ଟାଇମ୍ ଲାଗିଲା। ଆଉ ଏଡ଼ିଟ୍ କରିସାରିଲା ପରେ ଦେହ ବି ଜାଣିଛନ୍ତି ଆପଣମାନେ, ଆମେ ପୁରୀରୁ ଆସିଲା ପରେ ଦେହ ବି ଭଲ ନାହିଁ, ଆଉ ପାଣିପାଗ ତ ଚେଞ୍ଜ ହେଉଛି, ତ ଦେହ ବି ଭଲ ନାହିଁ। ଆଉ ଆଜି ସକାଳଠୁ ତ ବର୍ଷା ପବନ ଲାଗି ରହିଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଚନ୍ଦୁ ଚୁଟକି ସମସ୍ତେ ବସିଛନ୍ତି। ଇଏ ପାଗଳା କରିସାରିଲାଣି ଘଣ୍ଟେ ହେଲା କି ବାଣ ଗୋଟେ ଫୁଟା, ଆଉ ବାଣ ଗୋଟେ ଫୁଟା।
ଆକ୍ଚୁଆଲି ନା ମୁଁ କହୁଛି, ଆକ୍ଚୁଆଲି ସତ କଥା ହଉଛି ଆମେ ଗୋଟେ ଭୂତ ମୁଭି ଦେଖିଥିଲୁ ହେଲା।
ହଁ କୁହ। ହଁ,
ତିନି ଜଣ ମିଶିକି ଯୋଉ ଭୂତ ମୁଭିଟା ଦେଖିଥିଲୁ, ଚନ୍ଦୁ ପୁରା ଡରି ଯାଇଛନ୍ତି ହେଲା, ସେଥିପାଇଁ ତଳକୁ ଯାଉନାହାନ୍ତି।
ସେ ବା ଡରେନି ଭୂତକୁ ଡରୁ ଆଉ।
ହେଲେ ଭୂତ ମତେ ଡରେ।
ଆଚ୍ଛା, ତ ସିଏ କେବେଠୁ ମାନେ କେତେବେଳରୁ କହିଲାଣି କି ବାଣ ଫୁଟେଇବା, ବାଣ ଫୁଟେଇବା, ବାଣ ଫୁଟେଇବା, ପାଗଳା କରିସାରିଲାଣି, ରଖେଇ ଦଉନି। ତ ବାଧ୍ୟ ହେଇକି ଆମେ ବାଣ ଫୁଟେଇବା। କି ବାଣ ଫୁଟେଇବୁ? ହଁ, କି ବାଣ ଫୁଟେଇବୁ? ଏଇଖିଣା ଲାଜ ମାଇଲା, ଲାଜ। ଆମ କତିରେ ବଡ଼ ବଡ଼ କଥା, ଆପଣମାନଙ୍କ କତିରେ ଲାଜ। ତ ଚାଲନ୍ତୁ ବାଣ ଫୁଟେଇବା, ଆସ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମେ ବାଣ ଫୁଟେଇବା, ଦେଖିବା କ'ଣ ହଉଛି।
ସେଇଟା ଲଗେଇଲେ ବୁଲିବ। ସେଇଟା ଲଗେଇ ଦେଇଥିଲି।
ସେଟା କାହିଁ ନଗଉଛୁ? ସେଇଟା ନଗେଇ ଦେ।
ସେଇଟା ଆଗେ ଲଗେଇ।
ଫାଟିପାରେ।
ଫାଟିବନି, କିଛି ହବନି।
ନଗଉନୁ।
ନଗଉନୁ, ପଳେଇ ଆମ ଘରକୁ ପଳେଇ ବୁଲିଲା ମାନେ ପଳେଇ ନଗଉନୁ, କଣ କରିବୁ?
ଲାଗିଲା?
ହଁ, କାଇଁ ବୁଲିଲା?
ବୁଲେଇ ଦେ। ପଳେଇ ପଳେଇ।
ବୁଲୁ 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 ବୁଲୁ।
କୁକୁର ପଳେଇଲା।
ଏତେ ସମୟ କହୁ।
କୁକୁର ପଳେଇଲା ଉପରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଚକ୍ରି ବାଣ ଫୁଟେଇଲା ପରେ ମନ ଶାନ୍ତି ହେଲାନି, ତାର ଧବଧବି ଲଗେଇ ଆଉ ଗୋଟେ କ'ଣ ଫୁଟେଇବ ଦେଖାଯାଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଚୁଟକିଙ୍କ ଦେହ ବହୁତ ଅସୁସ୍ଥ ହେଇଗଲା। ଆପଣମାନେ ତ ଦେଖିଥିଲେ ଆମେ କେତେ ଖୁସିରେ ସମସ୍ତେ ବାଣ ଫୁଟଉଥିଲୁ, କେତେ ଖୁସି ଥିଲୁ, ହେଲେ ସବୁ ଖୁସି ସରିଗଲା। ଚୁଟକିଙ୍କ ମୁଣ୍ଡ ହଠାତ୍ ବହୁତ ଜୋରେ ପେନ୍ ହେଉଛି, ମୁଣ୍ଡ ଭିତରେ କ'ଣ ହେଉଛି, ଆଉ ମୁଣ୍ଡ ଉପରେ ଯାହା ବି ଯେତେ ଲଗେଇଲେ କମୁନି। ଆଉ ଦେଖିପାରୁଥିବେ ମା ଘଷୁଛନ୍ତି, ସମସ୍ତେ ଟେନସନ୍ ଅଛନ୍ତି। ତ ସେଥିପାଇଁ ତ ମୁଁ ଆଜିର ବ୍ଲଗ୍ ଆଉ ଅଧିକ କରିପାରିଲିନି। ତ କାଲି ହୁଏତ ଚୁଟକିଙ୍କୁ ନେଇକି ଯିବା ମେଡ଼ିକାଲ, ଡକ୍ଟରଙ୍କୁ ଦେଖେଇବା କ'ଣ ହେଇଛି ତ ଜାଣିନି। ଏଠି ଦେଖିପାରୁଥିବେ ଏପଟେ ଟିଭି ଦେଖା ଚାଲିଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ ଚୁଟକିଙ୍କ ଦେହ ସିରିୟସ୍, ତ ଭଲ ନାହିଁ, ଆଉ ମୁଁ ବ୍ଲଗ୍ ବି ଭଲ କରିପାରିନି, ତ ସରି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Tata, good night.